ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ରେ ସତ କହ ରେ ଲକ୍ଷ୍ମଣ, କେଣେ ଗଲା ବୈଦେହୀ, ସତ କହ ରେ ଲକ୍ଷ୍ମଣ। ଦେଖିଲି ପୂର୍ଣ୍ଣ କୋଟିରେ, ଦେଖିଲି ପୂର୍ଣ୍ଣ କୋଟିରେ, ଚିହ୍ନ ବର୍ଣ୍ଣ କିଛି ନାହିଁ, ସତ କହ ରେ ଲକ୍ଷ୍ମଣ। ଆହେ ତରୁ ଲତା ଗଣ, ସୀତା ଗଲା କେଉଁ ସ୍ଥାନ? ଆହେ ତରୁ ଲତା ଗଣ, ସୀତା ଗଲା କେଉଁ ସ୍ଥାନ? ଦେଖିଛ କି ଦେବ କହି, ଦେଖିଛ କି ଦେବ କହି, କିଏ ବାନେଲା ଚୋରାଇ, ସତ କହରେ ଲକ୍ଷ୍ମଣ। ଆରେ ବୀର ଲକ୍ଷ୍ମଣ, ଯାଅ ଅଯୋଧ୍ୟା ଭୁବନ। ଆରେ ବୀର ଲକ୍ଷ୍ମଣ, ଯାଅ ଅଯୋଧ୍ୟା ଭୁବନ। କହିବୁ ରେ ସୀତା ରାମ, ସୀତା କହିବୁ ରେ ସୀତା ରାମ, ଅଗ୍ନିରେ ହୋଇଲେ ଦାହି, ସତ କହ ରେ ଲକ୍ଷ୍ମଣ। ଦିଅ ଦିଅ ଭିକ୍ଷା ମା ଭଉଣୀ, ଯୋଗୀ ଥାଳେ ଗଣ୍ଡେ ମୁଠେ ଆଣି, କପାଳ ଲେଖନ କେ କରିବ? ଯାହା ମୋ କପାଳେ।
ସାରେ। ବାବାରେ, ବେପାର ଆଜି ମାନ୍ଦା। ସିଂହ ଯେତେ ବଳୁଆ ହେଇଥାଉ, ପାଟିଟା ଆଁ କରିକିନି ଥିବ, ତା ପାଟିରେ ଖାଦ୍ୟ ଆଇକିନି ପଇଯିବ। ଶିକାର ଖୋଜିବାକୁ ପଡିବ। ଯଦି ଘର ଦ୍ୱାର କିନି ନ ଯିବେ, କି ଭିକ୍ଷାଟେ ମିଳିବ? ହଉ, ସମୟ ସ୍ୱଳ୍ପ, ବର୍ତ୍ତମାନ ଆମେ ଗନ୍ତବ୍ୟ ପଥରେ ଯିବା। ଆଜ୍ଞା, ମୁଁ ବାହାର ହେଲି ଯୋଗୀ। ଆଜ୍ଞା, ଶଙ୍କର ପାଦେ ଅଳଗି ବାହାର ହେଲି ଯୋଗୀ। ଏ ସାରେ ଗା ମା ପାଦନିସି, ସାରେ ଗା ମା ପାଦନିସି, ଶପଥ ସ୍ୱରରେ ଭଙ୍ଗି ବାହାର ହେଲି ଯୋଗୀ। ଗ୍ରାମ ମୁଣ୍ଡରେ ଘର, ଜନ୍ମ ଶୂଦ୍ର ମୋହର, ଜନ୍ମ ଶୂଦ୍ର ମୋହର। ଆଉ ପୂଜଇ ଉମା ଶଙ୍କର, ପୂଜଇ ଉମା ଶଙ୍କର, ନାମ ମୋର ବୈରାଗୀ ବାହାର ହେଲି। 6 ମାସ ହେଲାଣି କରି ମୁଁ ଅଇଲିଣି, କରି ମୁଁ ଅଇଲିଣି। ଆଉ ମନ ଥୟ ରହୁନାହିଁ, ମନ ଥୟ ରହୁନାହିଁ। ଆଜ୍ଞା, ମୋ ମନ ଥୟ ରହୁନାହିଁ, ମୋ ଚନ୍ଦ୍ର ବଦନୀ ଲାଗି ବାହାର ହେଲି ଯୋଗୀ। ଆଗ ବାତ ଭିକ୍ଷା ଆଣ, କେନ୍ଦରା ଗୀତ ଶୁଣ, କେନ୍ଦରା ଗୀତ ଶୁଣ। ଆଗ ବାତ ଭିକ୍ଷା ଆଣ, କେନ୍ଦରା ଗୀତ ଶୁଣ, କେନ୍ଦରା ଗୀତ ଶୁଣ। ଆଜ୍ଞା, କହଇ ପବିତ୍ରହୀନ, କହଇ ପବିତ୍ରହୀନ। ଆଜ୍ଞା, କହଇ ପବିତ୍ରହୀନ, ଗୃହ ଚଳି ଯିବି ବେଗି ବାହାର ହେଲି ଯୋଗୀ। ଆଜ୍ଞା, ଆଉ କିଛି ନାହିଁ।
ଓ ନାଥେ,
ହଁ, ସମୟ ଟିକେ ହେଲାଣି ତ। ଆଜ୍ଞା।
ଆଜି ଆମ ଗାଁରେ ପ୍ରଭୁ ଶନିଶ୍ଚରଙ୍କର ମେଳା।
ଆଜ୍ଞା। ହଁ।
ଆମ ଗାଁକୁ ଅନେକ ଦର୍ଶକ, ଅନେକ ବନ୍ଧୁବାନ୍ଧବ କେତେ ଆସିଛନ୍ତି, ସମସ୍ତେ ହସ ହସ।
ଆଜ୍ଞା। ଆଚ୍ଛା।
ହେଲେ ତମେ ବି ଆମ ଗାଁର ଜଣେ ଅତିଥି।
ଆଜ୍ଞା।
ଆମ ଗାଁରେ ଯେତେବେଳେ ପହଞ୍ଚିଛ, ହେଲେ ମୁଁ ଦେଖୁଛି ତମ ଆଖି ଛଳ ଛଳ, ମୁହଁ ପୁରା ଶୁଖି ଯାଇଛି।
ହଁ।
ହେଲେ ଆର କିଛି ଗୋଟେ କାରଣ ଦେଖି ଟିକେ କହିଲ।
କାହିଁକି ଅଛି ନା? କିଏ ନେଇ ଗଲା ମୋର ବାର ବୟସିକି, କିଏ ନେଇ ଗଲା ମୋର ବାର ବୟସିକି।
କେତେ ଜଣ ବୀର ଯୋଗୀ ଥିଲେ? କହିଲେ ଘରେ ଥିଲା 10 ଦ୍ୱାର, ଯୋଗୀ ଥିଲେ 10 ବୀର। ଘର ଥିଲା 10 ଦ୍ୱାର, ଯୋଗୀ ଥିଲେ 10 ବୀର। ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଚୋର ହେଲେ ନିକି କିଏ ନେଇ ଗଲା ଲୋ ମୋର ବାର ବୟସୀ କି। କିରେ ପୁଅ, କହିଲେ ବିଚକ୍ଷଣ ପାଞ୍ଚ ନାତି ଯୋଗୀ ଥିଲେ ଦିବାରାତ୍ରି। ବିଚକ୍ଷଣ ପାଞ୍ଚ ନାତି ଯୋଗୀ ଥିଲେ ଦିବାରାତ୍ରି। ନ ପାଇ ପ୍ରେମ ବାଳସୀ, ନ ପାଇ ପ୍ରେମ ବାଳସୀ, ଚିତ୍ତ ହଜି ଲାଟି କିଏ ନେଇ ଗଲା ହୋ ମୋର ବାର ବୟସୀ।
ହଉ ନାଥେ,
ହଁ, ମୁଁ ଜାଣି ସାରିଲି, ସର୍ଟ କରିଦେଲି।
ତାହେଲେ ତମ ଯୋଗୀଆଣି ଦୁଇ ଜଣ ହଜି ଯାଇଛନ୍ତି, ଏଇ ଦୁଃଖରେ ତମ ମୁହଁ ଶୁଖି ଯାଇଛି।
ଆଜ୍ଞା।
ହଉ ଠିକ ଅଛି, ତମେ ଟିକେ ବସ। ଆମ ଗାଁକୁ ଦୁଇ ଜଣ ଯୋଗୀଆଣି ସେ ମତେ କହୁଥିଲେ ଆମ ନାଥ ହଜି ଯାଇଛନ୍ତି, ମେଳା ହଉଥିଲା, ସେ ଟିକେ ଆମ ଉପର ସାହି ପାଖକୁ ଯାଇଛନ୍ତି, ସିଏ ଆସିବେ, ତମେ ଟିକେ ବସ, ସିଏ ଆସିଲେ ତମେ ଟିକେ ଚିହ୍ନିବ।
ଆଜ୍ଞା, ହଉ। ଠିକ ଅଛି।
ସ୍ୱାମୀ ନାଥ, ତମେ କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ? ତମେ କେଉଁଠି ରହିଲ ନାଥ? ଆମ କଥା କଣ ସତରେ ମନେ ପଡୁନି ତୁମକୁ? 6 ଦିନକୁ କଣ୍ଟ ଦେଇ ଆଜକୁ 6 ମାସ ହେଲା, କେଉଁଆଡ଼େ ଛାଡ଼ି ଚାଲି ଯାଇଛ ନାଥ? ହେ ଜଗତର ନାଥ ଜଗନ୍ନାଥ, ମୁଁ ତ ତମ ପୂଜା ଅର୍ଚ୍ଚନାରେ କେବେ ହେଲେ ଅବହେଳା କରିନଥିଲି ଠାକୁରେ। ତୁମ ମୋ ସ୍ୱାମୀକୁ ଯୋଉଠି ରଖିଛ ଭଲରେ ରଖିଥିବ ଠାକୁରେ, ଘଣ୍ଟ ଘୋଡ଼େଇ ରଖିଥିବ ଠାକୁରେ, ଘଣ୍ଟ ଘୋଡ଼େଇ ରଖିଥିବ। ଦୁହିତା ଜନମ କାନ୍ଦିବା ପାଇଁ ରେ ମଲା ତାର ଲୁହ ସରେନି, ତୁମ ଆଖିରେ ଲୁହ
ଯୋଗୀ ତମେ କି ଛାଡିକିରି ପଳେଇଛନ୍ତି, ସେଇଥିପାଇଁ ତମ ମନ ଦୁଃଖରେ ଖୋଜୁଛ।
ହଁ ଗୋ ମଉସା।
ଆଚ୍ଛା, ଆମ ପାଖରେ ଯୋଗୀ ଜଣେ ଅଛନ୍ତି, ତାଙ୍କୁ ଦେଖିଲେ ତମେ ଚିହ୍ନି ପାରିବ କି?
ହଁ ଗୋ ମଉସା, ଦେଖିଲେ ବି ଚିହ୍ନିଦେବି।
ହଉ ଦେଖିଲ, ପାଖରେ ଏଇ ଆମ କୋଠଘର ପିଣ୍ଡାରେ ନାଥ ଜଣେ ବସିଛନ୍ତି, ଦେଖି ସିଏ ତମ ନାଥ ନା କଣ, ଦେଖି ଟିକେ ଚିହ୍ନିଲ।
ଝିଅ ଲୋ,
ହଲୋ ନାନୀ।
ଦେଖିଆ ଆଇଲୁ ଟିକେ ଯାଇକି ଦେଖିବୁ।
ଦେଖ, ପଚରା ଉଚରା କର, ତମ ନାଥ ହେଇଥିବେ ନା କଣ।
ଝିଅ ଲୋ,
ହଲୋ।
କାହିଁ ତ ଆମ ନାଥ ବେଳା ଜଣା ପଡୁନାହାନ୍ତି ଲୋ।
ନାହିଁ ଲୋ ନାନୀ।
ଗଲା ବେଳକୁ ହାତ ଗୋଡ କେତେ ସୁନ୍ଦର ଥିଲା ଲୋ।
ହଁ ଲୋ, ଡେଙ୍ଗା ବି ଥିଲେ ଲୋ।
ଏମିତି କଣ ଏମିତି ବେଙ୍କା ହେଇକି ରହୁଥିଲେ ଲୋ?
ଆଲୋ କେମ୍ପା ହେଇଗଲେ ଲୋ?
ନା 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 ନା, ମନରେ ସନ୍ଦେହ ଲୋ ଝିଅ।
ହଁ ଲୋ ନାନୀ।
ଏମିତି କେତେ ଛୋଟା କେମ୍ପା ରୁଗିଆ ପୁକୁରା କେତେ ଆଇବେ ଲୋ।
ହଁ ଲୋ।
ଆମ ନାଥ ହେଲେ ପରିଚୟ ଟିକେ ପଚାରିକି ବୁଝିଦେବାନି।
ଚାଇଲୁ ଟିକେ ପଚାରି ବୁଝିବା।
ବ୍ରାଣ୍ଡେଡ ଚିଙ୍ଗୁଡ଼ି। ଆଉ କିଏ ନାଗର ଡାକୁଛ ବାରମ୍ବାର, କିଏ ନାଗର ନିଶି ରାତରେ ଡାକୁଛ କାତରେ, ଡାକୁଛ କାତରେ, ପ୍ରାଣକାନ୍ତ ନାହିଁ ମୋର ପାସର, କିଏ ନାଗର ଡାକୁଛ ବାରମ୍ବାର, ଡାକୁଛ ବାରମ୍ବାର।
କିଏ?
ବ୍ରାଣ୍ଡେଡ।
ଶୁଣୁରେ, ଆଜି ଆମ ଗାଁ ଯାତ୍ରା। ମୁଁ ଭାବିଲି ଭଣ୍ଡେଇ ଭଣ୍ଡାକିରି ପଳେଇବି, ହେଲେ ମତେ ରଗେଇଲା ଆଉ। ହଁ, ମତେ ତ ରଗେଇଲେ ଭଲ ଲାଗେ। ଆଉ କହିଲା ଏମିତି କେତେ ଯୋଗୀ କେପା ଗୁଗିଆ ବଡ ରୁଗିଆ କେତେ ଯୋଗୀ ମିଳୁଥିବେ କେପା କେଚରି। ଆମ ପ୍ରଧାନ ବି କହୁଥିଲେ, କହିଲେ ଏଇଟା ଯୋଗିଆଣି ଦି ଜଣ ବୁଲୁଥିଲେ ଯେ ତମ ଯୋଗିଆଣି କଣ ଟିକେ ବିଶ୍ରାମ କର, ଆମେ ଡାକି ଦଉଛୁ। ତାଙ୍କ କହିବା ଅନୁସାରେ ତ କେଡ଼େ ବଜାରୀ ବେଧୁଇ ଛତ୍ରୀ ବାଙ୍ଗରି ଚିଙ୍ଗରି ଡାଙ୍ଗରି ଏରା କେତେ ଯୋଗିଆଣି ବୁଲୁଥିବେ, ତମେ ମୋ ଯୋଗିଆଣି ବୋଲି ମୁଁ କେମିତି ଜାଣିବି? ହଁ, କହୁଛି ଏମିତି କେପାଡ଼ା ଯେବେ ତୋତେ ଖୋଜି ଖୋଜି ଏ ଯୋଉ ଗୋଟେ ହଲରେ ଦେଖିଲି ପୁଷ୍ପା ରାଜ ଝୁକେଗା ନାହିଁ, ସେଟା ଦେଖିଦେଲି ଯେ ମୋର ହାତ ଦିନ ଏମିତି ହେଇଯାଇଛି। ଆଉ ମେତରରେ ଏମିତି, ନାଭିକରେ ଏମିତି, ଯୁଗରେ ବି ଏମିତି। ଏଇ ଷ୍ଟାଇଲଟା କଣ ଜାଣିଛୁ କି? କେପା ଏଇଟା କହିଲା ଚିଙ୍ଗୁଡ଼ି ବ୍ରାଣ୍ଡେଡ। ତୁଇ ବ୍ରାଣ୍ଡେଡ ନାହିଁ ତ ତୁଇ ମୋ ବା ର ମାଇପ। ତୁଇ ଚିଙ୍ଗୁଡ଼ି ବ୍ରାଣ୍ଡେଡ ନାହିଁ, ତୁଇ ମୋ ବା ର ମାଇପ। କିଲା ମୁତ ନାଗର ଖୁଡ଼ିଗା, ଭଲ ଅଛ? ଖାଲି ନାଗାଟା ମୁଇଁ ମତେ ଚାଲିଲେ ଠୋକିବି ବୋଲା ଯେ ତୋ ବ୍ରାଣ୍ଡ ଫ୍ରାଣ୍ଡ ସବୁ ଉଡ଼ିଯିବ। କିଲା ମୁତ ନାଗର ଡାକେ ମୁତର ବାର ମୁତ ନାଗର। ଏ ହରନାଥ ନାମ ମୋର ଅଟଇ, ମୋହର ଅଟଇ। କପିଳାସ ଏକା ଘର ମୋହର ମୁତ ନାଗର। ଡାକି ଅଛି ତମର ମୁତ ନାଗର।
ଟିକେ।
ହ୍ୟାଲୋ, ହଁ, ହଉ, ଦେଖ ମୁଁ ସିଷ୍ଟମଟା ବତଉଛି। ପାହାଡ଼କୁ ଢେଲା ମାରିଲେ କଣ ହବ? ପାହାଡ଼ ଯଦି ଢେଲା ମାର, ପାହାଡ଼ର କିଛି କ୍ଷତି ହୁଏ। ଏଇଟା ଶିଖିବ ଉଭୟ କଳାକାର, ଏଇ ଗୋଟେ ଜିନିଷ ଶିଖିବ। ହଉ, ଧନ୍ୟବାଦ। ଉଭୟ ପ୍ରସ୍ଥାନ କରନ୍ତୁ। ଏହାପରେ ଆସିବେ କେଳା କେଲୁଣି ଏକା ବେଳେ, ଏକା ସାଙ୍ଗରେ କେଳା।